ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି କୃଷ୍ଣଙ୍କ ବିଷୟରେ ବଢ଼ିଆ ସୁନ୍ଦର କାହାଣୀଟିଏ ଫ୍ରେଣ୍ଡସ୍। ସେ କାହାଣୀର ନାଁ ହେଉଛି କୃଷ୍ଣ ପ୍ରେମ। ସବୁଦିନ ପରି ସେଦିନ ବି ରାଧାରାଣୀ କାଖରେ କଳସୀ ଧରି ଯମୁନାକୁ ଯାଇ ପାଣି ଆଣିବା ପାଇଁ ଯାଉଥିଲେ। ହେଲେ ଲବଣୀ ଚୋର କୃଷ୍ଣ କିନ୍ତୁ ସେଦିନ ରାଧିକା ପଛରେ ଯାଇନଥିଲେ। ରାଧିକା ପୁରା ଗୋପପୁର ସାରା ଖୋଜି ବୁଲିଲେ, ହେଲେ କୃଷ୍ଣଙ୍କୁ ଶେଷରେ କଦମ୍ବ ମୂଳରେ କୃଷ୍ଣଙ୍କୁ ଦେଖି ରାଧିକା ଅଭିମାନ ଭରା କଣ୍ଠରେ ପଚାରିଲେ, ଗୋପାଳ, ତମେ ଏ ପର୍ଯ୍ୟନ୍ତ କେଉଁଠି ଥିଲ? ମୁଁ ସାରା ଗୋପପୁର ଖୋଜି ସାରିଲିଣି। ତମକୁ ନ ଦେଖି ମୁଁ କେତେ ଯେ ବ୍ୟାକୁଳ ତା ତମେ ବୁଝିପାରିବ ନାହିଁ। ତମେ କ'ଣ ଜାଣିନ, ତମ ବଂଶୀ ସ୍ୱର ନ ଶୁଣିଲେ ଏ ରାଧାରାଣୀ ପାଗଳ ହୋଇଯାଇଥାଏ? ରାଧିକାଙ୍କ ମୁଖରୁ ଏସବୁ ଶୁଣି କୃଷ୍ଣ ବିସ୍ମୟାସ୍ୟ ହୋଇ କହିଲେ, ରାଧେ, ମୁଁ ପରା ତମର ପାଖରେ ଅଛି, ତମ ଅତି ନିକଟରେ। ତମେ କ'ଣ ମୋତେ ଅନୁଭବ କରିପାରୁନ? ରାଧିକା କହିଲେ, ଦେଖ ଗୋପାଳ, କଥା ବୁଲାଅନି, ମୋତେ ସିଧା ସିଧା କୁହ, ତମେ କେଉଁଠି ଥିଲ? ମୁଁ ତ ସବୁ ଜାଗାରେ ଖୋଜିଲେ, ହେଲେ କେଉଁଠି ବି ପାଇଲିନି। କୃଷ୍ଣ କହିଲେ, ତମେ ସବୁ ଜାଗାରେ ଖୋଜିଲ ଯେ, କିନ୍ତୁ ଗୋଟିଏ ଜାଗାରେ ଖୋଜିନ ରାଧେ, ଯେଉଁଠି ମୁଁ ଅଛି। ରାଧିକା ପଚାରିଲେ, କେଉଁଠି? କୃଷ୍ଣ କହିଲେ, ତମ ହୃଦୟରେ। ତମେ କ'ଣ ମୋତେ ତମ ହୃଦୟରେ ଖୋଜିଛ? ନା, ମୁଁ ଯେଉଁଠି ରହିବା କଥା ମୋତେ ସେଇଠି ନ ଖୋଜି ଯଦି ଅନ୍ୟ କେଉଁଠି ଖୋଜିବ, ତେବେ ମୁଁ କେମିତି ପାଇବ? ତମେ ମୋର ଶରୀର ଅଦା ରାଧିକା। ମୋ ଦିଅ ହେଲେ ତମେ ମୋର ଆତ୍ମା। ମୁଁ ତୃଷ୍ଣା ହେଲେ ତମେ ମୋର ଜଳ। ମୁଁ କାୟା ହେଲେ ତମେ ମୋ ଛାୟା। ତେବେ ମୁଁ ସଦା ସର୍ବଦା ତମ ହୃଦୟରେ ଦିବ୍ୟମାନ। ପ୍ରେମ ଆମର ଶାଶ୍ୱତ, ଗଭୀର। ମୋତେ ଅନୁଭବ କର ରାଧେ। ମୁଁ ଅଛି ତମର ପ୍ରତ୍ୟେକଟି ନିଶ୍ୱାସରେ, ତମ ବିଶ୍ୱାସରେ, ତମ ହୃଦୟର ସ୍ପନ୍ଦନରେ। ପ୍ରେମ କେବଳ ଶାରୀରିକ ଉପସ୍ଥିତିରେ ନୁହେଁ। ପ୍ରେମର ଅର୍ଥ ଆତ୍ମାର ମିଳନ। ପ୍ରେମର ଅର୍ଥ ଦୁଇଟି ଆତ୍ମା ସବୁ ସମୟରେ ପରସ୍ପର ଉପସ୍ଥିତିକୁ ଅନୁଭବ। ପ୍ରେମ ନିରାକାର, ପ୍ରେମ ଅଦୃଶ୍ୟ, ଅସ୍ପଷ୍ଟ ସାଗର ପରି ସୀମାହୀନ, ଅଖଣ୍ଡ ବିଶ୍ୱାସର ଆଧାର, ଯେଉଁଠି ନା ଥାଏ ଛଳନା, ନା ପ୍ରତାରଣା, ନା ହରାଇବାର ଭୟ, ନା ପାଇବାର ଆକାଂକ୍ଷା। ପ୍ରେମ ଅନେକ ରଙ୍ଗର ସମାହାର, ଅନେକ ଫୁଲର ମହକ ଆଉ ଅନେକ ଗୀତର ମଧୁର ସ୍ୱର। ପ୍ରେମ ସତ୍ୟ, ପ୍ରେମ ଶିବ ଆଉ ପ୍ରେମ ହିଁ ସୁନ୍ଦର। କୃଷ୍ଣଙ୍କ ମୁଖରୁ ଏମିତି ଭକ୍ତି ଶୁଣି ରାଧିକା ଆତ୍ମବିରୂପ ହୋଇ କହିଲେ, ଧନ୍ୟ ଗୋପାଳ, ଧନ୍ୟ ତମେ। ଆଜି ମୁଁ ବୁଝିଲି ବାସ୍ତବ ପ୍ରେମ କ'ଣ। ମୋର ଆତ୍ମଚିନ୍ତନଠାରୁ ବହୁତ ଉପରେ, ସୀମାହୀନ, ଅଖଣ୍ଡ ବିଶ୍ୱାସର ଆଧାର, ଯେଉଁଠି ନା ଥାଏ ଛଳନା, ନା ପ୍ରତାରଣା, ନା ହରାଇବାର ଭୟ, ନା ପାଇବାର ଆକାଂକ୍ଷା। ପ୍ରେମ ଅନେକ ରଙ୍ଗର ସମାହାର, ଅନେକ ଫୁଲର ମହକ ଆଉ ଅନେକ ଗୀତର ମଧୁର ସ୍ୱର। ପ୍ରେମ ସତ୍ୟ, ପ୍ରେମ ଶିବ ଆଉ ପ୍ରେମ ହିଁ ସୁନ୍ଦର। କୃଷ୍ଣଙ୍କ ମୁଖରୁ ଏମିତି ଭକ୍ତି ଶୁଣି ରାଧିକା ଆତ୍ମବିରୂପ ହୋଇ କହିଲେ, ଧନ୍ୟ ଧନ୍ୟ ଗୋପାଳ, ଧନ୍ୟ ତମେ। ଆଜି ମୁଁ ବୁଝିଲି ବାସ୍ତବରେ ପ୍ରେମ କ'ଣ, ମୋର ଆତ୍ମଚିନ୍ତନଠାରୁ ବହୁତ ଉପରେ। ବନ୍ଧୁଗଣ, ମୋ ନୀତିବାଣୀ ଆପଣଙ୍କୁ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହ ସେୟାର କରିଦିଅନ୍ତୁ। ଓ ଆଗକୁ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।